ଗତ 2 ଦିନ ହବ କିଛି ସାଇବର ଫ୍ରଡ୍ ମାନେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟରେ, ସୋସିଆଲ ମିଡ଼ିଆରେ କିଛି ଫଟୋ ସେମାନେ ନେଇ ଗୋଟେ ଡୁପ୍ଲିକେଟ୍ ଫେକ୍ ଆକାଉଣ୍ଟ ଇନଷ୍ଟାଗ୍ରାମ ବନେଇଛନ୍ତି ଏବଂ ସେଥିରେ ଯେଉଁମାନେ, ଯେଉଁ ରୋଗୀମାନେ କିମ୍ବା ରୋଗୀର ସମ୍ପର୍କୀୟମାନେ ମୋ ସହିତ କଣ୍ଟାକ୍ଟ ଅଛନ୍ତି, ଘର ଲୋକ ହେଲେ, ସାଙ୍ଗସାଥି ହେଲେ, ସେମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ସେମାନଙ୍କୁ ବାରମ୍ବାର ପଇସା ମାଗି ଚାଲିଛନ୍ତି। ଏବଂ କିଛି ଲୋକ ବି ଅଛନ୍ତି, ହଠାତ୍ ଇମୋସନାଲ ହେଇ କିମ୍ବା କିଛି ନ ବୁଝିପାରି ବି ପଇସା ଦେଇ ଦେଇଛନ୍ତି। ମୁଁ ଜାଣିବାରେ ପ୍ରାୟ 50,000 ଉର୍ଦ୍ଧ୍ୱ ସେମାନେ ପଇସା ନେଇସାରିଲେଣି। ଏବଂ ମୁଁ ଇମିଡିଏଟ୍ ଖବର ପାଇଲା ପରେ ସାଇବର ସେଲ୍ରେ କମ୍ପ୍ଲେନ୍ ଦେଇଥିଲି, କହିଥିଲି ଏମିତି ସବୁ ପଇସା ସେମାନେ ନେଇ ଚାଲିଛନ୍ତି ବିଭିନ୍ନ ରୋଗୀର ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କଠୁ ଏବଂ ଯୋଉ ଯୋଉ ଆକାଉଣ୍ଟ ସେମାନେ ପଇସା ନେଇଛନ୍ତି, ସେ ଫୋନ ପେ, ଗୁଗୁଲ ପେ ନମ୍ବର ବି ସବୁ ମୁଁ ଦେଇଥିଲି। କିନ୍ତୁ ତାପରେ ବି ମୁଁ ଦେଖୁଛି ସେ ଫେକ୍ ଆକାଉଣ୍ଟ ଏବେ ବି ଆକ୍ଟିଭ ଅଛି ଏବଂ ପ୍ରତିଦିନ 5-7 ଜଣ ଲୋକଙ୍କୁ ସେମାନେ ଠକେଇ କରି ଚାଲିଛନ୍ତି। ବହୁତ ଲୋକ ବି ଠକେଇର ଶିକାର ହେଉଛନ୍ତି। ତେଣୁ ମୁଁ ଯଥାଶୀଘ୍ର ଅନୁରୋଧ କରିବି, କେମିତି ସେ ଆକାଉଣ୍ଟ କ୍ଲୋଜ କରାଯାଉ ଏବଂ ଯୋଉମାନେ, ଯୋଉ ଗୋଟେ ର୍ୟାକେଟ୍ କିମ୍ବା ଯୋଉ ଚେନ୍ ଏଥିରେ ଇନଭଲ୍ଭ ଅଛି, ସେମାନଙ୍କୁ ଯଥାଶୀଘ୍ର ଧରାଯାଉ। ଏବଂ କେବଳ ମୁଁ ନୁହେଁ, ବହୁତ ଲୋକଙ୍କର ବି ସେମାନେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ବିଭିନ୍ନ ପ୍ରକାର ଫେକ୍ ଆକାଉଣ୍ଟ କରି ସେମାନଙ୍କର ନିଜ ଲୋକଙ୍କୁ ସେମାନେ ଠକେଇ ଚାଲୁଛନ୍ତି। ପ୍ରତିଦିନ ପ୍ରାୟ ଶହେ ଶହେ ଲୋକ ଆମ ରାଜ୍ୟରେ ଏମିତି ସାଇବର ଫ୍ରଡ୍ କିମ୍ବା ସାଇବର କ୍ରାଇମର ଶିକାର ହେଇଛନ୍ତି। ମୁଁ ନିଜେ ଅନୁଭବ କରିପାରୁଛି ଜିନିଷଟା ମାନେ କେତେ କଷ୍ଟକର, ଯେତେବେଳେ ମୋ ନାଁରେ ଜଣେ ଫେକ୍ ଆକାଉଣ୍ଟ କରି ଅନ୍ୟ ଲୋକମାନଙ୍କୁ ଠକି ଚାଲିଛି। ଏବଂ ଯେଉଁମାନେ ଟିକେ ଇମୋସନାଲ ଲୋକ କିମ୍ବା ଯେଉଁମାନେ ହଠାତ୍ ବୁଝିପାରୁନାହାନ୍ତି କିମ୍ବା ଯେତେ ଚାଲାକ ନାହାନ୍ତି, ସେମାନେ ବି ମୁଁ ଦେଖୁଛି 2 ଦିନ ହେଇଗଲାଣି, 48 ଘଣ୍ଟା ବିତିଗଲାଣି, କୌଣସି ପ୍ରକାର ବି ଆକ୍ସନ ନିଆଯାଇ ନାହିଁ। ଏବେ ବି ସେ ଆକାଉଣ୍ଟ ଆକ୍ଟିଭ ଅଛି ଏବଂ ଯୋଉ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଯୋଉ ଫୋନ ପେ, ଗୁଗୁଲ ପେରେ ସେ ପଇସା ନେଉଛି, ସେ ଆକାଉଣ୍ଟ ବି ଆକ୍ଟିଭ ଅଛି। ତେଣୁ ଯଥାଶୀଘ୍ର ଆ ପାଇଁ କିଛି ଗୋଟେ ପଦକ୍ଷେପ ନିଆଯାଉ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଠିକ ଅଛି, ପ୍ରଶାସନ ହୁଅନ୍ତୁ କିମ୍ବା ପୋଲିସ ତ ତାର ଆକ୍ସନ ନେବେ, କିନ୍ତୁ ଏଇଟା ବି ଗୋଟେ ହାଇ ଟାଇମ୍ ଯେ ଆମେ ମାନେ ଟିକେ ସଚେତନ ହେଇଯିବା, ସତର୍କ ହେଇଯିବା ଯେ କଣ କେମିତି ଆମେ ଯୋଉ ସୋସିଆଲ ମିଡିଆରେ ଆମେ ହ୍ୟାଣ୍ଡେଲ କରୁଛେ, କେମିତି ଆମେ ସତର୍କ ରହିବା। କେହି ଯଦି ଆପଣଙ୍କୁ ଗୋଟେ ଡୁପ୍ଲିକେଟ ବା ଫେକ୍ ଆକାଉଣ୍ଟ କିଏ ପଇସା ମାଗୁଛି କିମ୍ବା କିଛି ଆପଣଙ୍କୁ ଅନନୋନ୍ କଲ୍ କରୁଛି, ଭିଡିଓ କଲ୍ ମାଗୁଛି, ଆପଣଙ୍କୁ କୌଣସି ଓଟିପି ମାଗୁଛି କିମ୍ବା କୌଣସି ଲିଙ୍କ କ୍ଲିକ୍ କରିବାକୁ କହୁଛି, ଦୟାକରି ଆପଣ କରନ୍ତୁ ନାହିଁ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ହେଉଛି, ଆପଣ ତାଙ୍କୁ ପଚାରନ୍ତୁ। ଯଦି କିଏ ଫେକ୍ ଆକାଉଣ୍ଟ ଯଦି କିଏ ଆପଣଙ୍କୁ ପଇସା ମାଗୁଛି, ଆପଣ ଡାଇରେକ୍ଟ ଫୋନ କରି ପଚାରନ୍ତୁ। ଏବଂ ଯଦି କିଛି ବି ଏମିତି ଅସୁବିଧା ହେଉଛି, ଆପଣ ନିଜେ ସଚେତନ ହେଇଯାଆନ୍ତୁ। ଆମେ ଯଦି ଟିକେ ନିଜେ ସଚେତନ ହେଇଯିବା, ନିହାତି ଭାବରେ ଆମେ ବି ରକ୍ଷା କରିପାରିବା, ଆମର ବନ୍ଧୁବାନ୍ଧବ, ପରିବାର ଲୋକ, ଅନ୍ୟାନ୍ୟ ସମ୍ପର୍କୀୟ ଲୋକଙ୍କୁ ବି ରକ୍ଷା କରିପାରିବା। ତେଣୁ ଆମେ ନିଜେ ସଚେତନ ହେବା ନିହାତି ଆବଶ୍ୟକ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଡକ୍ଟର ସୂର୍ଯ୍ୟପ୍ରକାଶ ନାଁରେ ଇନଷ୍ଟାଗ୍ରାମରେ ଗୋଟେ ଫେକ୍ ଆକାଉଣ୍ଟ ତିଆରି କରାଯାଇଛି, ଯିଏକି ପୁରା ସାରା ରାଜ୍ୟ ସାରା ଏବେ ଗୋଟେ ବହୁତ ବଡ ଗୋଟେ ଚାଞ୍ଚଲ୍ୟ ହେଇଯାଇଛି। ବହୁତ ଲୋକଙ୍କୁ ସେମାନେ ଅଲରେଡି ଠକେଇର ଶିକାର କରିସାରିଲେଣି। ଆପଣମାନେ ଦୟାକରି ସତର୍କ ହେଇଯାଆନ୍ତୁ। ଯଦି କୌଣସି କିଛି ଅସୁବିଧା ଅଛି, ମୋତେ ଡାଇରେକ୍ଟ ଫୋନ କରନ୍ତୁ। ମୋ ଯୋଉମାନେ ରୋଗୀମାନେ ଅଛନ୍ତି, ଯୋଉମାନେ ମୋତେ ବହୁତ ବିଶ୍ୱାସ କରନ୍ତି, ଭରସା କରନ୍ତି, ସେମାନଙ୍କୁ ବି ମୁଁ କହୁଛି, ଆପଣ ଯାହା ଅସୁବିଧା ମୋତେ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ କିମ୍ବା ମୋତେ ଆସି ହସ୍ପିଟାଲରେ ଦେଖା କରନ୍ତୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।